Hello, good evening to everyone. I am Arjun Karmi. Today we will learn about subject, verb and object. What is subject, what is verb and what is object? ଆଜିର ଭିଡ଼ିଓରେ ଆମେ ଜାଣିବା ସବଜେକ୍ଟ କ'ଣ, ଭାର୍ବ କ'ଣ ଏବଂ ଅବଜେକ୍ଟ କ'ଣ। ଗୋଟିଏ ସେଣ୍ଟେନ୍ସରେ ତାର ବିଭିନ୍ନ ପାର୍ଟ ରହିଥାଏ ଏବଂ ସେଇ ପାର୍ଟ ମଧ୍ୟରୁ ଗୋଟେ ପାର୍ଟ ହେଉଛି କି ସବଜେକ୍ଟ, ଅନ୍ୟଟି ହେଉଛି ଭାର୍ବ ଏବଂ ଅବଜେକ୍ଟ। ଏ ତିନୋଟି ହେଉଛନ୍ତି କ'ଣ ଗୋଟେ ସେଣ୍ଟେନ୍ସର ମୁଖ୍ୟ ଅଂଶ। ଏ ତିନୋଟି ଆମେ କ'ଣ କରିଥାଉ? ସେଣ୍ଟେନ୍ସ ଗଠନ କରିଥାଉ, ସବଜେକ୍ଟ, ଭାର୍ବ ଏବଂ ଅବଜେକ୍ଟ। ଯେ ଯେତେବେଳେ ଗୋଟେ ସେଣ୍ଟେନ୍ସର ଷ୍ଟ୍ରକ୍ଚର ଆସୁଛି, ସେତେବେଳେ ପ୍ରଥମତଃ ଆସୁଛି କିଏ? ସବଜେକ୍ଟ ଆସୁଛି। ପ୍ରଥମତଃ ସବଜେକ୍ଟ ଦରକାର, ଯେଉଁଠାରେ ଏଠାରେ ଆଇ ହେଉଛି କ'ଣ? ସବଜେକ୍ଟ, ମୁଁ ହେଉଛି କ'ଣ? ସବଜେକ୍ଟ ଏବଂ ଏଟ୍ ହେଉଛି କ'ଣ? ଭାର୍ବ ଏବଂ ଏପୁଲ ହେଉଛି କ'ଣ? ଅବଜେକ୍ଟ। এই ଷ୍ଟ୍ରକ୍ଚର ହେଲା କ'ଣ? ସବଜେକ୍ଟ, ଭାର୍ବ ଏବଂ ଅବଜେକ୍ଟ। କିନ୍ତୁ ଯେତେବେଳେ ଏହି ଷ୍ଟ୍ରକ୍ଚରକୁ ଆମେ ଚେଞ୍ଜ କରୁଛୁ ନା କ'ଣ କରୁଛୁ? ସବଜେକ୍ଟ, ଅବଜେକ୍ଟ ପ୍ଲସ୍ ଭାର୍ବ। ଏହି ଷ୍ଟ୍ରକ୍ଚରଟି ସମ୍ପୂର୍ଣ୍ଣ ଭାବରେ ଭୁଲ ଅଟେ। ଏହି ଷ୍ଟ୍ରକ୍ଚରରେ କେତେବେଳେ ମଧ୍ୟ ସେଣ୍ଟେନ୍ସ ରହିବ ନାହିଁ। ତେଣୁ ଏହି ସେଣ୍ଟେନ୍ସଟି କ'ଣ ଅଟେ? ଭୁଲ ଅଟେ। I apple ଏଟ୍ ଆମେ କେତେବେଳେ ବି କହିବା ନାହିଁ। ଏଠାରେ ବି ସେଇ ସବଜେକ୍ଟ, ଭାର୍ବ, ଅବଜେକ୍ଟ ଅଛି, କିନ୍ତୁ ତାର ଷ୍ଟ୍ରକ୍ଚରଟା କ'ଣ ହେଇଛି? ଚେଞ୍ଜ ହୋଇଯାଇଛି ନା ଭାର୍ବ ସ୍ଥାନରେ ଅବଜେକ୍ଟ ରହିଛି ଏବଂ ଅବଜେକ୍ଟ ସ୍ଥାନରେ କ'ଣ ରହିଛି? ଭାର୍ବ ରହିଛି। ତେଣୁ ସେଣ୍ଟେନ୍ସର ଷ୍ଟ୍ରକ୍ଚର କ'ଣ ହେବା ଆବଶ୍ୟକ? ସବଜେକ୍ଟ, ଭାର୍ବ ଏବଂ ଅବଜେକ୍ଟ ହେବା ଆବଶ୍ୟକ। ତେବେ What is subject? Subject କିଏ? କର୍ତ୍ତା କିଏ? ମୁଖ୍ୟ କିଏ? ଗୋଟେ ଯେତେବେଳେ ଆମେ ସେଣ୍ଟେନ୍ସ କଥା କହୁଛୁ, ଗୋଟେ ସେଣ୍ଟେନ୍ସରେ ମୁଖ୍ୟ କିଏ? A subject is a part of a sentence that contains the person or things performing in a sentence. ଗୋଟିଏ ସେଣ୍ଟେନ୍ସରେ ଆକ୍ସନଟି କିଏ ପରଫର୍ମ କରୁଛି ନା ସବଜେକ୍ଟ ପରଫର୍ମ କରୁଛି। ଏଠାରେ ସବଜେକ୍ଟ କିଏ? ସବଜେକ୍ଟ ହେଉଛି କ'ଣ ଯେ ଖାଇବାର କାର୍ଯ୍ୟଟି କାହା ଦ୍ୱାରା ସମାପନ ହେଉଛି? ଆମ୍ବ କିଏ ଖାଉଛି ନା ଏଠାରେ ଆମ୍ବ ରାମ ଖାଉଛି। ତେଣୁ ରାମ ହେବ କ'ଣ ଏଠାରେ? ସବଜେକ୍ଟ। ନେକ୍ସଟ ଏକ୍ଜାମ୍ପଲ ଦେଖିବା। ଏଠାରେ ମଧ୍ୟ Hari walk to the store. ଏଠି କିଏ ୱାକ୍ କରୁଛି ନା ହରି ଏଠାରେ ୱାକ୍ କରୁଛି। ଏଠାରେ ହରି ହେବ କ'ଣ? Subject. Next, he gave me a pen. ଏଠାରେ କିଏ ପେନ୍ ଦେଲା? ସେ ପେନ୍ ଦେଲା। ସେ ମୋତେ ପେନ୍ଟିଏ ଦେଲା। He gave me a pen. ଏଠାରେ ହି କ'ଣ ହେବ? ସବଜେକ୍ଟ ହେବ। The boys are playing football. ଏଠାରେ ଦ ବଏଜ କ'ଣ ହେବ? ସବଜେକ୍ଟ ହେବ। Lakshmi sings a song. ଏଠାରେ ଲକ୍ଷ୍ମୀ କ'ଣ ହେବ? ସବଜେକ୍ଟ ହେବ। Raman drinks milk. ଏଠାରେ ରମନ କ'ଣ ହେବ? ସବଜେକ୍ଟ ହେବ। They are playing cricket. ଏଠାରେ ଦେ କ'ଣ ହେବ? ସବଜେକ୍ଟ ହେବ। We are eating grapes. ଏଠାରେ we ହେବ କ'ଣ? ସବଜେକ୍ଟ ହେବ। Ram killed Ravan. ଏଠାରେ ରାମ କ'ଣ ହେବ? ସବଜେକ୍ଟ ହେବ। ତେବେ ସବଜେକ୍ଟ କ'ଣ କରୁଛି ଗୋଟେ ସେଣ୍ଟେନ୍ସରେ? ସେ କ'ଣ କରୁଛି? ତାର ୱାର୍କଟି କ'ଣ କରୁଛି? ପରଫର୍ମ କରୁଛି। ଯେତେବେଳେ ଆମେ କହୁଛୁ ନା କ'ଣ, ସେମାନେ କ୍ରିକେଟ ଖେଳୁଛନ୍ତି, ସେମାନେ କ୍ରିକେଟ ଖେଳୁଛନ୍ତି। ଏଠାରେ କିଏ କ୍ରିକେଟ ଖେଳୁଛି? ସେମାନେ କ୍ରିକେଟ ଖେଳୁଛନ୍ତି। ତାହେଲେ କାର୍ଯ୍ୟଟି, ଖେଳିବାର କାର୍ଯ୍ୟଟି କାହା ଦ୍ୱାରା ସମାପନ ହେଉଛି? ସେମାନଙ୍କ ଦ୍ୱାରା ହେଉଛି, ଦେ ଦ୍ୱାରା ହେଉଛି। ତେଣୁ ଦେ ଏଠାରେ କ'ଣ ହବ? ସବଜେକ୍ଟ। ତେଣୁ ଗୋଟେ ସେଣ୍ଟେନ୍ସରେ କାର୍ଯ୍ୟଟି ମାନେ ଖେଳିବାର, ଏଠାରେ ଖେଳିବାର କାର୍ଯ୍ୟଟି କାହା ଦ୍ୱାରା ସମାପନ ହେଲା? ସବଜେକ୍ଟ ଦ୍ୱାରା ସମାପନ ହେଲା। ତେଣୁ ଗୋଟେ ସେଣ୍ଟେନ୍ସରେ ସବଜେକ୍ଟ କ'ଣ କରିଥାଏ? ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ତେଣୁ ଆମେ କହିବା ତାହେଲେ କ'ଣ? A subject is a part of a sentence that contains the person or the things performing the action in a sentence. ତାମାନେ ଗୋଟେ ସେଣ୍ଟେନ୍ସର ଗୋଟେ ପାର୍ଟ ହେଉଛି କ'ଣ? ସବଜେକ୍ଟ, ଯାହାକି କଣ୍ଟେନ୍ କରୁଛି କ'ଣ? ଗୋଟେ ପର୍ସନକୁ କିମ୍ବା ଥିଙ୍ଗକୁ ଏବଂ ସେହି କ'ଣ କରୁଛି? ପରଫର୍ମ କରୁଛି ଆକ୍ସନକୁ। ସେ ପରଫର୍ମ କରୁଛି ଆକ୍ସନକୁ। ଏଠାରେ ରାମ ଯେମିତି କ'ଣ କରୁଛି? ଖାଉଛି। ରାମ କ'ଣ? ଆମ୍ବ ଖାଏ। ଖାଇବାର କାର୍ଯ୍ୟଟି କିଏ ପରଫର୍ମ କଲା? ଖାଇବାର ଆକ୍ସନଟି କିଏ କଲା ନା ରାମ କଲା। ତେଣୁ ରାମ ଏଠାରେ କ'ଣ ହେଲା? ସବଜେକ୍ଟ। ଠିକ ସେହିପରି ଆମେ ଏଇ ଏକ୍ଜାମ୍ପଲରେ ଦେଖିଥିଲେ, ଏହିପରି ଏକ୍ଜାମ୍ପଲରେ ସେ "He gave me a pen." ପେନ୍ଟି କିଏ ଦେଲା?
He gave me a pen. ସେ ମୋତେ ପେନ୍ ଦେଲା ଆମେ କହିବା। ତେଣୁ ହି ଏଠାରେ ସବଜେକ୍ଟ, ଦ ବଏଜ ଏଠାରେ ସବଜେକ୍ଟ, ଏଠାରେ ଲକ୍ଷ୍ମୀ ସବଜେକ୍ଟ, ଏଠାରେ ରମନ ସବଜେକ୍ଟ, ଏଠାରେ ଦେ ସବଜେକ୍ଟ, ଏଠାରେ we subject. ଠିକ ସେହିପରି ଏଠାରେ ରାମ ହେଉଛି ସବଜେକ୍ଟ। ଏବେ ତ ସବଜେକ୍ଟ ବିଷୟରେ ସରିଲା। ଆମେ ନେକ୍ସଟ ଟପିକ ଆସିବ କ'ଣ? Verb. What is verb? Verb ମାନେ କ'ଣ? A verb is a kind of word that tells about an action or state of the subject. ଯେ ଭାର୍ବଟା ଗୋଟେ ହେଉଛି କାଣା? Kind of word that tells about the action or state of the subject. Subject କି ପ୍ରକାର ଆକ୍ସନ କରୁଛି, ସବଜେକ୍ଟ କେଉଁ ପ୍ରକାର କାର୍ଯ୍ୟ କରୁଛି, ତାହା ଆମକୁ କ'ଣ ଭାର୍ବ କହିଥାଏ। ଯେ ସବଜେକ୍ଟ କି ପ୍ରକାର କାର୍ଯ୍ୟ କଲା। ଆଉ ଗୋଟେ ଅନ୍ୟ ଅର୍ଥରେ ଯଦି କହିବା ଯଦି, a verb is a part of a sentence, part of a sentence that tell us what the subject perform. Subject କି ପ୍ରକାର କାର୍ଯ୍ୟ କରୁଛି ନା ସବଜେକ୍ଟ ଖାଇବାର କାର୍ଯ୍ୟ କରୁଛି, ସବଜେକ୍ଟ ନାଚିବାର କାର୍ଯ୍ୟ କରୁଛି, ସବଜେକ୍ଟ ଗାଇବାର କାର୍ଯ୍ୟ କରୁଛି, ସବଜେକ୍ଟ ଡେଇଁବାର କାର୍ଯ୍ୟ କରୁଛି, ସବଜେକ୍ଟ ପହଁରିବାର କାର୍ଯ୍ୟ କରୁଛି ଆମେ କହିପାରିବା। ଏଠାରେ ଗୋଟେ ଏକ୍ଜାମ୍ପଲ ହେଲା Ram eats mango. Ram eats mango ଆମେ କହିଲା। ଏଠାରେ ରାମ କ'ଣ କରୁଛି? ରାମ କ'ଣ କରୁଛି? ଖାଉଛି। ସବଜେକ୍ଟର ଦ୍ୱାରା ଯେଉଁ କାର୍ଯ୍ୟଟି ସମାପନ ହେଉଛି, ଖାଇବାର କାର୍ଯ୍ୟଟି ସମାପନ ହେଉଛି ନା। ତେଣୁ ଏଠାରେ ଇଟ୍ କ'ଣ ହେବ? ଇଟ୍ ହେଇଯିବ କ'ଣ? ଭାର୍ବ ହେଇଯିବ। ନେକ୍ସଟ ଦେଖିବା ନା Ram killed Ravan. Ram killed Ravan. ଏଠାରେ କିଏ ହେବ? କିଲ୍ଡ ହେଇଯିବ କ'ଣ? Verb. They drink water. Drink ହେବ କ'ଣ? Verb. Next, Ram killed Ravan. ଏଠାରେ କିଲ୍ଡ ହେବ କ'ଣ? ଭାର୍ବ। ଠିକ ସେହିପରି She knows me. ଏଠାରେ ନୋସ୍ ହେବ କ'ଣ? ଭାର୍ବ। ତେଣୁ କରିକିରି ଆମେ ଜାଣିଲେ କ'ଣ ଭାର୍ବ ବିଷୟରେ, ଯେ ଭାର୍ବ କ'ଣ କରୁଛି? What the subject perform. Subject କ'ଣ ପରଫର୍ମ କରୁଛି? ସବଜେକ୍ଟ କ'ଣ କରୁଛି ନା ସବଜେକ୍ଟ ଖାଉଛି ନା ପିଉଛି ନା ଉଠୁଛି ନା ବସୁଛି ନା ସବଜେକ୍ଟ କ'ଣ କରୁଛି, ସେଇ କଥାକୁ ଆସୁଛି ନା ସବଜେକ୍ଟ ଯାଉଛି। Ram goes to college କହିପାରିବା। Hari swims in the river. ଏଠାରେ ସୁଇମ୍ଟା କ'ଣ ହବ ତାହେଲେ? ସୁଇମ୍ଟା କ'ଣ ହବ? ସୁଇମ୍ଟା ହେଇଯିବ କ'ଣ ଆମର ଭାର୍ବ। ତେବେ ସବଜେକ୍ଟ ଦ୍ୱାରା ଯେଉଁ ଆକ୍ସନଟି ପରଫର୍ମ ହେଉଛି, ତାହାକୁ ଆମେ କ'ଣ କହିବା? ଭାର୍ବ କହିବା। ଏବେ ନେକ୍ସଟ ଆମେ କ'ଣ ଜାଣିବା ଅବଜେକ୍ଟ ବିଷୟରେ। What is object? Object କ'ଣ ନା an object is a noun. An object is a noun, pronoun or noun phrase on that is affected by the action of the verb. In other words, an object is a noun, pronoun or a noun phrase on which a verb perform an action. Verb perform an action. କିଏ ପରଫର୍ମ କରୁଛି? Verb perform an action. ଯେତେବେଳେ ଆମେ ଏକ୍ଜାମ୍ପଲକୁ ଯିବା, Ram eats mango. Ram eats mango ଆମେ ଗୋଟେ ଏକ୍ଜାମ୍ପଲ ନେଲା ଏବଂ ଏହି ଏକ୍ଜାମ୍ପଲରେ ଅବଜେକ୍ଟ କିଏ ହେବ? ଏହି ଏକ୍ଜାମ୍ପଲରେ ଅବଜେକ୍ଟ କିଏ ହେବ? ଏହି ଏକ୍ଜାମ୍ପଲରେ ଅବଜେକ୍ଟ ହେବ କ'ଣ? ମ୍ୟାଙ୍ଗୋ ହେବ କ'ଣ ଅବଜେକ୍ଟ। ମ୍ୟାଙ୍ଗୋଟି ହେବ କ'ଣ ଅବଜେକ୍ଟ। ରାମ କ'ଣ ଖାଉଛି? ରାମ ଆମ୍ବ ଖାଉଛି। ତାହେଲେ ମ୍ୟାଙ୍ଗୋଟି କ'ଣ ହବ? ଅବଜେକ୍ଟ ହେଇଯିବ। He gave me a pen. He gives me a pen. ସେ ମୋତେ ପେନ୍ଟିଏ ଦେଲା। ଏଠାରେ ହି ହେଲା କ'ଣ? ସବଜେକ୍ଟ। କିନ୍ତୁ ଏଠାରେ ଦେଖିବା ଯେତେବେଳେ he gives me a pen, ସେ ମୋତେ ଦେଲା। ହି ଗେଭ୍, ସେ ଦେଲା। ସେ କ'ଣ ଦେଲା? ଏଠାରେ ହ୍ୱାଟ ଗୋଟେ ଆସୁଛି। ସେ କ'ଣ ଦେଲା? ମୋତେ ପେନ୍ ଦେଲା। ଏଠାରେ କ'ଣ ହେଇଯିବ? ପେନ୍ଟି କ'ଣ ହେଇଯିବ? ଡାଇରେକ୍ଟ ଅବଜେକ୍ଟ ହେଇଯିବ। ଡାଇରେକ୍ଟ ଅବଜେକ୍ଟ, ଡାଇରେକ୍ଟ ଅବଜେକ୍ଟ ହେଇଯିବ ଏଠାରେ। ଏବଂ ଯେତେବେଳେ ଆମେ ଯିବା ନା ସେ ପେନ୍ କାହାକୁ ଦେଲା? ମତେ ଦେଲା। ଇଏ ହେଇଯିବ କ'ଣ? Indirect object. Indirect object. ଆମେ ତାକୁ ଆଇଓ ନେଇଯାଉ।
Indirect object. ଗୋଟେ ହେଲା ଡାଇରେକ୍ଟ ଅବଜେକ୍ଟ ଆଉ ଗୋଟେ ହେଲା ଇନଡାଇରେକ୍ଟ ଅବଜେକ୍ଟ। ପ୍ରଥମ, he gives me a pen. ସେ କ'ଣ ଦେଲା? ସେ ମତେ ପେନ୍ ଦେଲା। ପେନ୍ଟା ହେଲା କ'ଣ? ଡାଇରେକ୍ଟ ଅବଜେକ୍ଟ। ଏବଂ କାହାକୁ ଦେଲା? ମତେ ଦେଲା। ଏବଂ ଯେ ମତେ ଦେଲା ସେଇଟା ହେଲା କ'ଣ? ଅବଜେକ୍ଟ। ଆମେ ଆମ ଅବଜେକ୍ଟକୁ ଜାଣିବା ପାଇଁ ଯେତେବେଳେ କ୍ୱେଶ୍ଚନ କରିବା କ'ଣ, ହ୍ୱାଟ ଏବଂ ହୁମ୍ କ୍ୱେଶ୍ଚନ କରିବା, ନିହାତି ଭାବରେ କ'ଣ ପାଇପାରିବା? ଅବଜେକ୍ଟକୁ ଜାଣିପାରିବା। ସେ ମତେ ଦେଲା, କ'ଣ ଦେଲା ନା ସେ ମତେ ଦେଲା କ'ଣ? ପେନ୍ ଦେଲା। କାହାକୁ ଦେଲା? ମତେ ଦେଲା। ତେଣୁ କରିକି ଆମେ ଦୁଇଟି ଅବଜେକ୍ଟ ପାଇଲେ, ଗୋଟେ ହେଲା ଡାଇରେକ୍ଟ ଅବଜେକ୍ଟ, ଡାଇରେକ୍ଟ ଅବଜେକ୍ଟ କ'ଣ? ପେନ୍, ଏବଂ ଇନଡାଇରେକ୍ଟ ଅବଜେକ୍ଟ କ'ଣ? ମି। ନେକ୍ସଟରେ, they are playing cricket. ଏବେ ତ ଆପଣମାନେ ଠିକ ଭାବରେ ବୁଝିପାରିଥିବେ। They are playing cricket. ଏଠାରେ ଦେ ହେବ କ'ଣ? ସବଜେକ୍ଟ। ଆର୍ ହେବ କ'ଣ? ଭାର୍ବ, ଯୋଉଟାକୁ ଆମେ ହେଲ୍ପିଂ ଭାର୍ବ କହିବା। ଏବଂ ପ୍ଲେଇଂ ହେବ କ'ଣ? ମେନ୍ ଭାର୍ବ। ଏବଂ କ୍ରିକେଟ ହେଇଯିବ କ'ଣ? ଅବଜେକ୍ଟ ହୋଇଯିବ। ସେମାନେ କ'ଣ ଖେଳୁଛନ୍ତି ନା ସେମାନେ କ୍ରିକେଟ ଖେଳୁଛନ୍ତି, ଅବଜେକ୍ଟ ହେଲା। ଏଠାରେ you are drinking water. ତୁମେ ପାଣି ପିଉଅଛ। You are drinking water. ୟୁଟା ହେଲା କ'ଣ? ସବଜେକ୍ଟ। ଆରଟା ହେଲା କ'ଣ? ହେଲ୍ପିଂ ଭାର୍ବ। ଡ୍ରିଙ୍କିଂଟା ହେଲା କ'ଣ? ମେନ୍ ଭାର୍ବ। ଏବଂ ୱାଟର, ସେମାନେ କ'ଣ ପିଉଛନ୍ତି? ତୁମେ କ'ଣ ପିଉଅଛ? ପାଣି ପିଉଅଛ। ଏଠାରେ ୱାଟର ପିଉଅଛ ବୋଲେ ୱାଟରଟା କ'ଣ ହବ? ଅବଜେକ୍ଟ ହୋଇଯିବ। ଆଜିର ଭିଡ଼ିଓରେ ଆମେ ସବଜେକ୍ଟ, ଭାର୍ବ ଏବଂ ଅବଜେକ୍ଟ ବିଷୟରେ ଜାଣିପାରିଲେ ଏବଂ ନେକ୍ସଟ ଭିଡ଼ିଓରେ ସବଜେକ୍ଟ, ଭାର୍ବ ଏବଂ ଅବଜେକ୍ଟର ଆଉ ଟିକେ ଆଡଭାନ୍ସ ଲେଭେଲ ଦେଖିବା। ତେବେ ଆପଣମାନେ ଭିଡ଼ିଓଟି କେମିତି ଲାଗିଲା ତଳେ କ'ଣ କରିବେ? କମେଣ୍ଟ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। Thank you.